ବାଲେଶ୍ଵରରେ ଆଳୁ କିଲୋ 40ରେ ପହଞ୍ଚିଲା। ଆଜି ଆଳୁ ଟ୍ରକ୍ ନପହଞ୍ଚିବାରୁ 10 ଟଙ୍କା ବଢିଲା ଆଳୁ ଦର। ଗତକାଲି ଖୁଚୁରା ବଜାରରେ ଆଳୁ ଦର ଥିଲା 30 ଟଙ୍କା। ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ନ ଛାଡ଼ିବାକୁ ନିଷ୍ପତ୍ତି ପରେ ବଜାରରେ ପଡ଼ିଲା ପ୍ରଭାବ। ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି ବାଲେଶ୍ଵରରେ। ଆଳୁ କିଲୋ ଗତକାଲି ରହିଥିଲା 30 ଟଙ୍କା, କିନ୍ତୁ ଆଳୁ ଟ୍ରକ୍ ଛଡ଼ାଯାଉ ନାହିଁ। ଯେହେତୁ ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଲା, ଆଳୁ ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକି ରହିଲା। ତେଣୁ ଆଳୁ ଦର ମଧ୍ୟ ଏପଟେ ବଜାରରେ ବଢ଼ୁଥିବା ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଏହାର ପ୍ରଭାବ ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ଯାହା ସୂଚନା ଆସୁଛି, ଆଳୁ କିଲୋ ଏବେ 40 ଟଙ୍କା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ପ୍ରତିନିଧି ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି। ରାଜକିଶୋର, ଗତକାଲି ଥିଲା 30 ଟଙ୍କା, ଆଜି ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ଏ ଗାଡ଼ି ନ ଆସିବା ଏବଂ ତାର ପ୍ରଭାବ ବଜାରରେ ଖୁବ୍ ଶୀଘ୍ର ଦେଖିବାକୁ ମିଳୁଛି।
ଦେଖନ୍ତୁ, ବଜାରରେ ପ୍ରଭାବ ପଡ଼ୁଛି। ଯେହେତୁ ଖୁଚୁରା ମାର୍କେଟରେ ଏବେ ଦର ବଢ଼ିଲା, ତେଣୁ ଗ୍ରାହକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ତାର ମୁଖ୍ୟ କାରଣ ହେଉଛି ଗତ ପହରଦିନ ରାତି ପାଖରୁ ବାଲେଶ୍ୱରକୁ କୌଣସି ଗୋଟିଏ ବି ଆଳୁ ଟ୍ରକ୍ ଆସିପାରି ନାହିଁ ପଶ୍ଚିମବଙ୍ଗରୁ। ତାର କାରଣ ହେଉଛି ଯେ ପଶ୍ଚିମବଙ୍ଗ ସରକାର ଯେହେତୁ ପଶ୍ଚିମବଙ୍ଗରେ ଆଳୁ ଦର ବଢ଼ୁଛି, ସେଇଥିପାଇଁ ନିୟନ୍ତ୍ରଣ କରିବା ପାଇଁ ମମତା ଦିଦି ବନ୍ଦ କରିଦେଲେ ଏବଂ ସିଧାସଳଖ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୌଣସି ଗୋଟିଏ ବି ଆଳୁ ଟ୍ରକ୍ ଯେମିତି ଓଡ଼ିଶା ଭିତରକୁ କିମ୍ବା କୌଣସି ପଡ଼ୋଶୀ ରାଜ୍ୟକୁ ଯାଇନପାରେ। ସେଇଥିପାଇଁ ଓଡ଼ିଶା ଭିତରକୁ ପଶ୍ଚିମବଙ୍ଗ ଯେଉଁ ଆସିବା ପାଇଁ ଚାରୋଟି ରାସ୍ତା, ଦୀଘା, ବେଲଦା, ସୁନାକଣିଆ ଏବଂ ଆଉ ଗୋଟିଏ ରାସ୍ତା ଅଛି ଗଳା ରାସ୍ତା, ସେ ଚାରୋଟି ରାସ୍ତାରେ ପୋଲିସ ବର୍ତ୍ତମାନ କ୍ୟାମ୍ପ କରିକି, ସ୍ୱତନ୍ତ୍ର କ୍ୟାମ୍ପ କରିକି ପହରା ଦେଉଛି। ଆପଣଙ୍କୁ ମୁଁ ଦେଖେଇବି ବାଲେଶ୍ୱର ଗୋଟିଏ ଆଳୁ ଗୋଦାମରେ ଆମେ ଅଛୁ। ଆଳୁ ଗୋଦାମରେ ସାମାନ୍ୟ କେତେ ବସ୍ତା ଆଳୁ ରହିଛି, ଯେଉଁଠି ଦିନକୁ ପ୍ରାୟ 10 ଗାଡ଼ି ଆଳୁ ଆସିଥାଏ ବାଲେଶ୍ୱର ଟାଉନକୁ ଆସିଥାଏ ଗୋଟିଏ ପଟକୁ, ଯେମିତି ନୂଆ ବଜାର ମାର୍କେଟ କୁହନ୍ତୁ, ମୋତିଗଞ୍ଜ ମାର୍କେଟ କୁହନ୍ତୁ ଆସିଥାଏ। ସେଠି 3 ଦିନ ହେଇଗଲା ଗୋଟିଏ ବି ଆଳୁ ନାହିଁ। ଏହାଦ୍ୱାରା କ'ଣ ହେଉଛି ନା ଖୁଚୁରା ମାର୍କେଟରେ ଦର ବଢ଼ୁଛି। ଆମେ କଥା ହେବା ଆଳୁ ଗୋଦାମ ମାଲିକଙ୍କ ସହିତ କଥା ହେବା ଯେ ଆପଣ ଯେମିତି ଭାବେ ଦର ବଢ଼ୁଛି, ଏ ଦର ବଢ଼ିବାର ମୁଖ୍ୟ କାରଣ କ'ଣ? ଗତକାଲି ଥିଲା 30, ଆଜି ହେଇଗଲା 40।
କାରଣ ଆସିପାରୁନାହିଁ, ୱେଷ୍ଟବେଙ୍ଗଲରୁ ଆଳୁ ଆସିପାରୁନାହିଁ, ସେଥିପାଇଁ ଦର ବୃଦ୍ଧିର କାରଣ। ଏଇଟା 2 ଦିନରୁ 3 ଦିନ ହେଇଯିବ ଆସିପାରୁନାହିଁ କୌଣସି ପ୍ରକାର। ଦିଦି ଛାଡ଼ୁନାହାନ୍ତି ଆଳୁ। ଲାଗିବ ସେଟା ତ ସାର୍ କହିହେବ ନାହିଁ କେତେ ଦିନ ଲାଗିବ, କ'ଣ କରିବ, ତାଙ୍କର ଡିସାଇଡ଼୍ ହେଲା ପରେ କ'ଣ କରିବେ ସେମାନେ, ଛାଡ଼ିବେ କି ନାହିଁ ସେଟା କହି ହେଉନାହିଁ।
ଗତ ଥର ଯେମିତି ଗଳା ବାଟ ଦେଇକି ଆପଣମାନେ ସବୁ ଅଧିକ ଦର ଦେଇକି ଆଣୁଥିଲେ, ଏଥର ସେମିତି କିଛି କରିବେ
ନା? ଏବେ ତ ଟୋଟାଲ ବନ୍ଦ, ସିଲ୍ କରିଦେଇଛନ୍ତି, କୌଣସି ରାସ୍ତା ନାହିଁ ଆଉ ଆସିବା ପାଇଁ।
ଆଗରୁ କେମିତି ଦର ରହିଥିଲା ବସ୍ତା ପ୍ରତି ଦର, ମାନେ 50 କିଲୋକୁ କେତେ ଦର ରହିଥିଲା ଗତକାଲି ବା ଆଜି କେତେ 50 କିଲୋ କେତେରେ ବିକ୍ରି?
50 କେଜି ଆପଣଙ୍କର 1300 ଟଙ୍କା, 1320 ଟଙ୍କା ଏମିତି ବିକ୍ରି ହେଉଥିଲା। ଆଜି 1400, 1450 ଏମିତି ବୃଦ୍ଧି ପାଇଛି। ଆଉ
ଏହାଦ୍ୱାରା ଖୁଚୁରା ମାର୍କେଟରେ ଦର ବଢ଼ିଲା,
ଦର ବଢ଼ିଛି ସେଥିପାଇଁ। ଆଉ ସେମାନେ ତ ଗୋଟେ ପ୍ୟାକେଟ୍ ଆଳୁ ନେଇକି ସେମାନେ ବିକ୍ରି କରିବେ, 5 କେଜି 10 କେଜି ତ ବାଦ ହେବ, ଫଟା ମୋଟା କଣା ରହୁଛି ଆଳୁରେ ନା, ସେଥିପାଇଁ ସେମାନେ ତ ନିହାତି 5-7 ଟଙ୍କା ରଖିବେ ଏଇ କିଲୋରେ।
ଦେଖାଯାଉଛି ଯେ ଆପଣଙ୍କ ପାଖରେ କିଛି ଆଳୁ ଅଛି, ଅନ୍ୟ ଗୋଦାମ ମାନଙ୍କରେ ପ୍ରାୟ ଆଳୁ ସରିଯାଇଛି।
ଆପଣ ଅର୍ଡ଼ର ଅଛି ଆଜ୍ଞା, ଇଏ ସବୁ ଆଳୁ ସବୁ ଏଇ ଜଳଖିଆ ଦୋକାନ ସବୁ ଯାଇନାହିଁ ଆଳୁ, କାରଣ ଆଜି ଲେବର ମାନେ କେହି ଆସିନାହାନ୍ତି, ନହେଲେ ତ ଆମର ବି ଶେଷ ହେଇଯାଇଥାନ୍ତା, 10-20ଟା ଆଳୁ ଅଛି ଯିବ।
ଏହାଦ୍ୱାରା କେତେ ଦର ଯଦି ଏମିତି ଯଦି 15 ଦିନ ଧରିକି ନ ଆସିବ, 2 ସପ୍ତାହ ଧରିକିରି, ତାହେଲେ କେତେ ପର୍ଯ୍ୟନ୍ତ ପହଞ୍ଚିଯିବ ଦର? ୟାର
ଦର ତ କହି ହେଉନାହିଁ ସାର୍ କେତେ ପହଞ୍ଚିବ, କ'ଣ କରାଯିବ। ଆଳୁ ତ ମାର୍କେଟରେ ନିଲ୍ ହେଇଗଲା ପରେ ନିହାତି ତ 50 ଧରି ଯାଇପାରେ ବି, କହି ହେଉନାହିଁ।
ଆଳୁ ଦର ବାଲେଶ୍ୱରରେ 50 ଖାଇବା କେତେ କଷ୍ଟ ହେବ ଆପଣମାନଙ୍କୁ?
ବହୁତ କଷ୍ଟ ହେବ ଆଜ୍ଞା, ବହୁତ କଷ୍ଟ ହେବ। ଯେଉଁଠି 30 ଟଙ୍କା ଖୁଚୁରାଟା ସହିବା ମୁତାବକ ଥିଲା, ଏବେ ତ ନିହାତି ନ ଆସିପାରିଲେ ଆଳୁ ତ ବହୁତ ଦାମ ବୃଦ୍ଧି ହେବ।
ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହିଁବି ଯେ ଏଇ ଯେଉଁ ଆଳୁ, ଏଇ ଆଳୁ ଗୋଦାମରେ ଭର୍ତ୍ତି ହେଇଥାଏ, ଟ୍ରିପ୍ ଟ୍ରିପ୍ ଆଳୁ ଭର୍ତ୍ତି ହେଇଥାଏ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମାତ୍ର କେତୋଟି ବସ୍ତା ଆଳୁ ଅଛି। ସେ ପୁଣି ଯେହେତୁ ଅର୍ଡ଼ର ରହିଛି, ଯେହେତୁ ବରାଦ ରହିଛି ଦୋକାନୀଙ୍କର, ତେଣୁ ସେଥିପାଇଁ ରହିଛି ଆଳୁ ଗୁଡ଼ିକ ଗଚ୍ଛିତ ରଖାଯାଇଛି, ନହେଲେ ଇଏ ଆଳୁ ମଧ୍ୟ ନଥାନ୍ତା। ତେଣୁ ଏଇଭଳି ପ୍ରତ୍ୟେକ ଗୋଦାମରେ ଆପଣ ଦେଖିବେ ଯେ ଆଳୁର ଅଭାବୀ ରହିଛି। ଆଳୁର ଅଭାବୀ ବିକ୍ରି ଯୋଗୁଁ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି, ଗ୍ରାହକମାନେ ସମସ୍ୟାରେ ପଡ଼ୁଛନ୍ତି। ଗତକାଲି ଯେଉଁଠି ଖୁଚୁରା ମାର୍କେଟରେ 30 ଟଙ୍କା ଥିଲା ଆଳୁ ଦର, ଆଜି ତା 40 ଟଙ୍କାରେ ପହଞ୍ଚିଛି। ହୁଏତ ଆସନ୍ତାକାଲି ତାର ବଢ଼ିଯିବାର ବହୁତ ସମ୍ଭାବନା ଅଛି। ତାର କାରଣ ହେଉଛି ଆଜି କାଁ ଭାଁ କୌଣସି ଗୋଟିଏ ଦୁଇଟି ଦୋକାନରେ ଆଳୁ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆସନ୍ତାକାଲି ପାଖରୁ ଆଉ ଆଳୁ ମିଳିବା ପ୍ରାୟ ନିଅଣ୍ଟିଆ ହେଇଯିବ ଏବଂ ଆଳୁ ମିଳିବା ପ୍ରାୟ ଦୁରୂହ ବେପାର ହେଇଯିବ ବାଲେଶ୍ୱର ସହରରେ।
ନିଶ୍ଚିତ ଭାବରେ ବାଲେଶ୍ୱର ସହରରେ ଆଳୁ ଏବେ 40 ଟଙ୍କାରେ ପହଞ୍ଚିଲାଣି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଭଳି ଭାବେ ଆଳୁ ବର୍ତ୍ତମାନ ଆସୁନାହିଁ, ବିଲକୁଲ ବି ଗାଡ଼ି ଛଡ଼ାଯାଉ ନାହିଁ, ସବୁ ରାସ୍ତା ସିଲ୍ ରହିଛି। ତେଣୁ ଇଏ କୋଉଠି ନା କୋଉଠି ଆଗକୁ ସମସ୍ୟା ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ।